କ'ଣ କହିଲା? Sister Mouse, you have made your house yourself.
ସବୁ ଗଣିବି, ତାପରେ ଲେଖିବି।
ହଁ, ଆଉ ଚିତ୍ର ଲେଖି ଆଣିବୁ। ମୁନି ଯାଇଥିଲା ହାଟକୁ। ମୁନି କୁଆଡ଼େ ଯାଇଥିଲା? ମୁନି 6-7 ବର୍ଷର ଝିଅଟିଏ। ମୁନି କ'ଣ ଦିନେ ସଅଳ ସଅଳ ପାଠଶାଳା ଯିବା ପାଇଁ ବାହାରିଲା। କୁଆଡ଼େ ଯିବା ବାହାରିଲା? ପାଠଶାଳା। ମାନେ କୁଆଡ଼େ? ତମେ ଯେମିତି ସ୍କୁଲକୁ ଯାଉଛ, ସେମିତି ସେ ପାଠଶାଳାକୁ ଯିବା ପାଇଁ ବାହାରିଲା। ଅଳ୍ପ ଦୂରରେ ହାଟ। ଅଳ୍ପ ଦୂରରେ କ'ଣ ଅଛି? ଭାବିଲା ଟିକେ ବୁଲି ଆସନ୍ତା କି। କ'ଣ କହିଲା? ଭାବିଲା ଟିକେ ବୁଲି ଆସନ୍ତା କି। ହାଟକୁ ଗଲା। ହାଟରେ ସେ କ'ଣ ଦେଖିଲା? ଦେଖ ଏଇଟା କ'ଣ କ'ଣ ଦେଖିଲା?
1, 2, 3, 4, 5, 6, 7,
ଆଉ ହାଣ୍ଡି, ଲୁଗାପଟା। ହେଲା, ଛବି ଦେଖିକି କହିବା। ଯା ପଢ଼େ ପଢ଼େ, ତାପରେ ଯା ଲେଖିବୁ। ହଁ, ଛବି ଭିତରେ ଥିବା ଅକ୍ଷର ତଳ ଶବ୍ଦ ଗୁଡ଼ିକରେ ଯେଉଁଠି ଅଛି ତା ଚାରିପାଖରେ ଗୋଲ ବୁଲାଅ। ଦେଖ, ଗ ଯୋଉଟା ଅଛି ଗୋଲ ବୁଲଉ, ଗ ଯୋଉଟା ଅଛି ଗୋଲ ବୁଲଉ, ତ ଭିତରେ ଶବ୍ଦ ଯୋଉଟା ଅଛି ଗୋଲ ବୁଲଉ, ହାତରେ ଲେଖିକି ବୁଲଉ। ଲେଖିବ ଯା ପଢ଼।
15,
ଚ ଛବରେ କ'ଣ କହ ମତେ?
17, 18,
ପୂଜା କରୁ ପରେ ପଛେ ବସିବା। କାଇଁ ଚତୁର୍ଥ ଆସ।
21, 22,
ଦୂରେ ଘରୁ ଯିବୁନି ଯୋଉ ତମେ ଲେଖି ଜଲ୍ଦି।
25, 26, 27, 28।
ଓଏ, ତମେ ତମ ପାଠ ଦେଖରେ କିରେ ଶୁଭମ, ହଉଛି କଣ ସେଇଟା? ଖାତା କଣ କୁହାଯାଇଛି? ପ୍ରେମ ଲେଖିଲୋ। ସିଷ୍ଟର ମାନେ କଣ? ସିଷ୍ଟର।
ଆଜି ବବି ଏଟା ସେଠି ଆଇନି ପାଣି ସେଠି।
ହଁ?
34।
ପଞ୍ଚମ ହେଇଗଲା। ବହିକିରି ଅନେଇକିରି ଇଆଡ଼େ ସିଆଡ଼େ ଆଁ କରିକିରି ଆଁ ହେଇଯାଇଥିଲେ। ହଁ, ତୁ ବହିକିରି ଅନେଇ, କିଛି ଅସୁବିଧା ନାହିଁ।
କାଟୁଛି।
ଦେଖା ଦେଖ ରେ। ଏ ହେଇଗଲା କୁଆଡ଼େ? ହାଁ, ସବୁ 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 ଲେଖା। ତୁ ହେଲେ ସବୁ ସବୁ ଲେଖା। କୁଆଡ଼େ ଯାଉ?
ଡର କାନ୍ଦିଲା, ଡର କାନ୍ଦିଲା।
ଟିକେ ବାରିଆଡ଼େ କାନ୍ଦୁଛି।
ପାଟି ବନ୍ଦ ନହେଲେ ଆହୁରି ବାଜିବ। ଦେଖା କହିଲୁ। ଘୋଷ ଘୋଷ, ବେଗି ଘୋଷି ଆଣ, ପାଠ ପଢା ହବ। ଏଠି ବହି ଘୋଷ, ସେଟା ଲେଖାରେ ବ୍ୟସ୍ତ ନାହିଁ, ଘୋଷ ତାଙ୍କ ଥିଲେ ବସିକିରି। କାଇଁ ପଞ୍ଚମ ଆସ।
ଆଜି କାଇଁ ମୁଣ୍ଡ ସଫା କରୁଛେ ସାମ୍ପୁରେ?
ଛୋଟ ନାଗପୁର ମାଳଭୂମିର ଭୂମିରୂପ ଡେସ୍। ଛୋଟ ନାଗପୁର ମାଳଭୂମିର ଭୂମିରୂପ ଡେସ୍।
ଏଇଟା ବୁଝୁଛି।
ଆଉ କୋଉଟା ଘୋଷିଛୁ?
ଦୂରଟା।
ହାଁ, ମୁଁ ସେ ପାଠଟା ଯାହା କହିଥିଲି। ହାଁ, ତୁ ପାଠଟା ଯାହା କହିଥିଲି କଥା। ମାଳଭୂମି କଣ ରେ କହ। ମାଳଭୂମି।
ନୀଳ।
ଏଇଟା ହେଲେ ଘୋଷୁଥିଲୁ ପରା, ଏଇଟା ବି ହେବ। ଦେଖା।
ହଳଦିଆ।
ଦେଖା, ହଳଦିଆ ନାହିଁ, ନୀଳ ନାହିଁ, ଦେଖ ଘୋଷୁଥିଲୁ ପରା। ହାଁ, ପାର୍ବତୀ ଉପତ୍ୟକା କାହାକୁ କୁହାଯାଏ ରେ? ପାର୍ବତୀ ଉପତ୍ୟକା।
ପର୍ବତମାଳା କୁହାଯାଏ। ପର୍ବତ ଗୁଡ଼ିକ ମଧ୍ୟରେ ସ୍ଥାନ
କନା ଆଣେ କହିଲେ କନା ଆଣିବ ନାହିଁ।
ମୁଁ ସେ କନରା ଦେଇଥିଲି, ପକେଇ ଦେଇକିରି ପଳେଇଲା। ମୁଁ ସଫା କରିକି ରଖିଲି।
ପାରିଆ ପାରିଆ।
ପାରିଆ ନାହିଁ ଗଧ, ଛୋଟ ବଡ଼ ଓସାରିଆ। ଗାୟବ। ତାପରେ ଯା। ବସିକିରି ସମାନ କଲେ ପଢା ତାଙ୍କର ପଢା ଥିଲା ବେଳେ ପଚାରି।
ଲେଖିବାକୁ କୁହାଯାଇଛି, ଗୋଡ଼ ଉପରେ ପକେଇ ନାହିଁ, ହେଲା? ଟେକି ଦଉଛି ଏକାଥରେ ଉପରକୁ। ହଁ, ସେଥିପାଇଁ ସେ ଅକ୍ଷର ପାଖ ଗୋଡ଼। ଚତୁର୍ଥାଂଶ ପଢା ହବ। ଦେବି ତ ମଝିରେ ମଝିରେ ଅର୍ଥ ପଚାରି, ଯିଏ ନ କହିବ ମାଡ଼ ଖାଇବ, ହେଲା? ଏଠି ସେଇଠି ଦୁଃଖ ସୁଖ ନାହିଁ। ଘୋଷିବାକୁ କହିଲି, ଘୋଷ, ପଚରା ହବା ପରେ ଆଉ ପରେ ଆଉ ଯେମିତି ନ ରହିବାର ଅଛି। ଦେବି ଧୁମ୍। ହଁ ନା, ଆଉ ପାଠ ପଢା ହେଇଯିବ। ସେଟା କମ୍ପାନୀ ଦେଇନି। The Cat and the Mouse. ଏପଟେ ଦି ଜଣ ଆଇଲନି, କଣ ହେଲା? ଏପଟେ ଦି ଜଣ ଆଇଲନି। The Cat and the Mouse. The cat ମାନେ କଣ? ଓ and the mouse ମାନେ ଗୋଟେ ମୂଷା। See the picture. What do you see? Picture ଟା ଦେଖୁଛ, କଣ ଦେଖୁଛ ତମେ? Who is sitting? କିଏ ବସି ଅଛି? ପେଜ ନମ୍ବର 35 ବାହାର କର। Who is sitting? କିଏ ବସି ରେ? The cat is sitting. Where? କେଉଁଠାରେ ବସିଛି ସେ? ଗାତ ପାଖରେ ବସିଛି। Why the ସେ କୋଉଠି ବସି? ଗୋଟେ ଯୋଉ ଗାତ ପାଖରେ ବା ମାଉସ ପାଖରେ, ହେଲା? Why is cat sitting near the mouse? ମାନେ ମୂଷା ପାଖରେ କଣ ପାଇଁ ବସିଛି ବା ଗାତରେ? Let us read lesson and know. ଦେଖ, କଣ ପାଇଁ ସେ ବସିଛି ଜାଣିବା ଆମେ। There was a cat and there was a mouse. ଗୋଟେ ବିଲେଇ ଥିଲା, ଆଉ ଗୋଟେ କିଏ ଥିଲା? There was a mouse, ମୂଷା ଥିଲା। One day the cat felt very hungry. ଗୋଟେ ଦିନ the cat felt very hungry. ବିଲେଇ କ'ଣ କଲା? ବହୁତ ଭୋକିଲା ଅନୁଭବ କଲା। ହଙ୍ଗରି ମାନେ କ'ଣ? ଭୋକିଲା, ଭୋକିଲା ଅନୁଭବ କଲା। He wanted to eat the mouse. ସେ ଚାହିଁଲା କ'ଣ କରିବାକୁ? Eat the mouse. ମୂଷାକୁ ଖାଇବାକୁ ଚାହିଁଲା। କାହାକୁ? ମାଉସକୁ। But the mouse was inside her hole. କିନ୍ତୁ ମୂଷା କେଉଁଠାରେ ଥିଲା? ମୂଷା ଥିଲା ତାର ଗାତ ଭିତରେ ଥିଲା। So he thought, what shall do make the mouse to come out her hole? ତ ସିଏ ଭାବିଲା ଯେ, କିଏ ଭାବୁଛି? ବିଲେଇ ଭାବୁଛି, what shall do make the mouse to come out of her hole? କହିଲା, ମୁଁ କ'ଣ କଲେ ମୂଷାଟା ତା ଘର ବାହାରକୁ ଆସିବ? ଆସିଲେ ସେ କ'ଣ କରିବ? ତାକୁ ଖାଇବ, ହେଲା? An idea came to his mind. ଗୋଟେ ବୁଦ୍ଧି ଆସିଲା ତା ମୁଣ୍ଡକୁ। କ'ଣ ଆସିଲା? He went very close to the mouse's hole and said, "Sister Mouse, what are you doing inside the hole?" ସେ କ'ଣ କଲା? He went very close to the mouse's hole. ମୂଷାର ଗାତ ପାଖକୁ ବହୁତ ତାର ପାଖକୁ ଗଲା, ଗାତ ପାଖକୁ ଗଲା and said, ଆଉ କହିଲା, କ'ଣ କହିଲା? "Sister Mouse, what are you doing inside the hole?" ମୂଷା ଭଉଣୀ, ତମେ କ'ଣ କରୁଛ ଗାତ ଭିତରେ ରହି? ତମେ କ'ଣ କରୁଛ? Come out and see how nice weather is. ତମେ ଆସ, ବାହାରକୁ ଆସ ଆଉ ଦେଖ ଯେ ପାଗଟା କେତେ ସୁନ୍ଦର ହେଇଛି, ହେଲା? "I have no time. I am cooking my food," replied the mouse, knowing well the intention of the cat. ସେ କ'ଣ କହିଲା? I have no time. ମୋ ପାଖରେ ସମୟ ନାହିଁ। କିଏ କହୁଛି? ମାଉସ୍ କହୁଛି। I am cooking my food. ମୁଁ କ'ଣ କରୁଛି? ମୋର ଖାଦ୍ୟ ମୁଁ ରୋଷେଇ କରୁଛି, replied the mouse. Mouse କହିଲା କି, କ'ଣ କହିଲା? ମୋ ପାଖରେ ସମୟ ନାହିଁ, ମୁଁ ଯାଇପାରିବିନି, ହେଲା? ଆଉ ମୁଁ ଏବେ ରୋଷେଇ କରୁଛି। Knowing well the intention of the cat. ଯୋଉ ବିଲେଇର ଉଦ୍ଦେଶ୍ୟ ଜାଣିଦେଇଥିଲା। ବିଲେଇର ଉଦ୍ଦେଶ୍ୟ ଜାଣିକିରି କ'ଣ କରୁଛି? ମୂଷା କହୁଛି ଯେ, କ'ଣ କହିଲା? ମୁଁ ଯାଇପାରିବିନି, ହେଲା? ତ ତମେ କ'ଣ କର, ମୋ ଥାଉ, ପାଗ ଯାହା ଥାଉଛି ନା, ମୁଁ ଏବେ ଯାଇପାରିବିନି। ଆଉ ମୁଁ ଏବେ କ'ଣ କରିବି? ମୋର ଖାଦ୍ୟ ରୋଷେଇ କରିବି। "Can I cook food for you, Sister Mouse?" asked the cat. ବିଲେଇ ତାକୁ ପଚାରୁଛି ଯେ କ'ଣ ମୁଁ ତୁମ ପାଇଁ ରୋଷେଇ କରିପାରିବି କି? ମୂଷା ଭଉଣୀ, ମୁଁ କ'ଣ ତମ ପାଇଁ ରୋଷେଇ କରିପାରିବି କି? "No thanks, I will cook my food myself," coolly replied the mouse. କିନ୍ତୁ ମୂଷା କ'ଣ କହୁଛି ଯେ ନୋ thanks, ନାଇଁ ଥାଉ, ଧନ୍ୟବାଦ, ତମେ ମୋ ପାଇଁ ରୋଷେଇ କରିବା ଦରକାର ନାହିଁ। I will cook my food myself. ମୁଁ ମୋ ଖାଦ୍ୟ ମୁଁ ନିଜେ ବନେଇ ପାରିବି। କିଏ କହୁଛି? ମାଉସ୍ କହୁଛି। କୁଲଲି ମାନେ ଥଣ୍ଡା ହେଇକି ପୁରା ତାକୁ କହୁଛି, ହେଲା? ଯେମିତି ରାଗି ନ କୁଲଲି, ଥଣ୍ଡା ସମାନ କହୁଛି ତାକୁ, ହେଲା? କାହାକୁ? କ୍ୟାଟ୍କୁ କହୁଛି mouse. The cat tried and again and said, "Sister Mouse, your house is very nice." ତାପରେ ବିଲେଇ କ'ଣ କଲା? ଆହୁରି ଚେଷ୍ଟା କଲା, କହିଲା କି ସିଷ୍ଟର ମାଉସ୍, ମୂଷା ଭଉଣୀ, your house is very nice. ତମ ଘରଟା ବହୁତ ସୁନ୍ଦର ହେଇଛି। "Who made this house for you?" "I have made it myself," proudly replied the mouse. ତାପରେ କ'ଣ କହିଲା? କହିଲା କି ମୂଷା ଭଉଣୀ, ତମ ଘରଟା ବହୁତ ସୁନ୍ଦର ହେଇଛି, କିଏ ବନେଇଛି ତମ ଘରଟା? ତ ସେ କହୁଛି, "I have made it myself," proudly replied the mouse. କହୁଛି, ମୁଁ ଏ ଘର ମୋର ମୁଁ ନିଜେ ବନେଇଛି। କହି ଗର୍ବର ସହିତ କହୁଛି। କିଏ? ମୂଷା। ଗର୍ବର ସହିତ କ'ଣ କହୁଛି? ଏ ଘର ମୁଁ ମୋର ନିଜେ ବନେଇଛି। ସିଷ୍ଟର, ତାପରେ କହୁଛି, "Sister Mouse, your door is also very nice. Who made it this door for you?" asked the cat. ବିଲେଇ ଆଉଥରେ ତାକୁ କହୁଛି, ମୂଷା ଭଉଣୀ, ତମ କବାଟଟା ବି ବହୁତ ସୁନ୍ଦର ହେଇଛି। କ'ଣ କହୁଛି? ତମ କବାଟଟା ବି ବହୁତ ସୁନ୍ଦର ହେଇଛି। ଆଉ ଏ କବାଟଟା ତିଆରି କିଏ କରିଛି? "I have made the door myself," replied the mouse. ମୂଷା କହିଲା କି ମୁଁ ନିଜେ ହିଁ କରିଛି। କବାଟଟା ବି କିଏ କରିଛି? ମୁଁ ନିଜେ ହିଁ କରିଛି। "Your window are also very nice." ତୁମ ଝରକାଟା ବି ବହୁତ ସୁନ୍ଦର ହେଇଛି। ହେଲା, who made this windows for you? ହଁ, ତାର ଥିବ ଘର ସାଇଡ଼ରେ। ହେଲା, ମୂଷାରେ କ'ଣ କହିଲା? ଝରକାଟା ବି ସୁନ୍ଦର ଅଛି, ତମ ଝରକାଟା କିଏ ବନେଇଛି? ସେ କହୁଛି କି, "I have made windows myself," very proudly replied the mouse. କହୁଛି, ମୁଁ ଝରକା ବି ମୁଁ ବନେଇଛି। ପୁରା ଗର୍ବର ସହିତ କହୁଛି। କିଏ କହୁଛି? ମୂଷା। But the mouse was still inside her hole. କିନ୍ତୁ ଏତିକି କହିବା ସତ୍ତ୍ୱେ ସେ କ'ଣ ଥିଲା? ତା ଗାତ ଭିତରେ ହିଁ ଥିଲା। କିଏ? ମୂଷା ତା ଗାତ ଭିତରେ ହିଁ ଥିଲା। The cat failed to catch her. ଏତେ ସବୁ କହୁଛି ସିନା, ମା ତାକୁ ଧରି ପାରୁନି। ତ ସେ କ'ଣ କଲା? ଗାତ ଭିତରେ ହିଁ ଥିଲା। So the cat made the final attempt. ତାପରେ ଶେଷରେ କ'ଣ କଲା ବିଲେଇ? କ'ଣ କଲା? ତାର ଫାଇନାଲ ଶେଷ ଆଟେମ୍ପ୍ଟ, ଚେଷ୍ଟା କଲା। କ'ଣ କଲା? "Sister Mouse, you have made your house yourself. You have made your door yourself. You have made your window yourself. You are really a great mouse. Can I open your nice door, Sister Mouse?" ସେ କ'ଣ କଲା? କହିଲା କି ଏତିକି ଯାହା କହିଲା ପରେ ହେଲେ ଘରୁ ବାହାରିନି, ଘର ଭିତରେ ହିଁ ରହୁଛି। ଏଇଟା କ'ଣ କରିବି? ଗୋଟେ ଫାଇନାଲ ଆଟେମ୍ପ୍ଟ, ଲାଷ୍ଟ ଏଇଟା ଦେଖୁଛି ମୁଁ ସେ କ'ଣ କରୁଛି। କହିଲା କି ମୂଷା ଭଉଣୀ, ତୁ ତୋ ଘର ନିଜେ ବନେଇଛୁ, ତୋ କବାଟ ବି ନିଜେ ବନେଇଛୁ, ତୋ ଝରକା ବି କ'ଣ କରୁଛୁ, ତୁ ନିଜେ ବନେଇଛୁ। ତୁ ବହୁତ ମାନେ ବଢ଼ିଆ, you are great. ହେଲା, ତୁ ବହୁତ ମହାନ। ସେଟା କି ଫଳା କହିଲୁ? ଫଳଟା ଯେ ପଢ଼ିଲୁ। ହୁଁ ହୁଁ ଚ ଛ ପରେ ଜ ଛ ଲେଖ। ହଁ, ପଢ଼ିଲୁ କ'ଣ ଗୋଟେ ପଦ? କ'ଣ କହିଲେ ରେ ସେ? ପୃଥିବୀ। ରୁ ଫଳା ସେଟା, କରୁ ଫଳା କ୍ରୁ, ଖରୁ ଫଳା କ୍ରୁ। ସିନ୍ ପଢ। ହିନ୍ଦୀ କଥା ହଉନି ଗଧଟା। ସେ କ'ଣ କହିଲା? ତୁ ନିଜ ନିଜ କବାଟ ନିଜେ ତିଆରି କରୁଛୁ, ନିଜ ଘର ନିଜେ ତିଆରି କରୁଛୁ। ପଢେ ସେଟା, ପଢେ ପଦଟା କି ନିଜ ଝରକା ନିଜେ ତିଆରି କରୁଛୁ, ତୁ ବହୁତ ମାଣ୍ଡୋରା। ବିଲେଇ ତ ପଛ ଗାନି ଚୁପି ଧରିବ। ଏ ଥାଉ, ଯାଉ ଯାଉ ଦାଣ୍ଡ ଯାଉ। ଡୋରା ଡାକୁଛି। ହଉ ହଉ, ଏବେ ମୋ କଥା ଶୁଣ। କ'ଣ କହିଲା? ତ ତମର ମାନେ ଯୋଉ ତମେ ଏତେ ବଢ଼ିଆ ବନେଇଛ, ତମେ ବହୁତ ଗ୍ରେଟ୍, ତମେ ବହୁତ ମହାନ। ହେଲା, "Can I open your nice door, Sister Mouse?" ମୁଁ କ'ଣ ତମର କବାଟଟା ଖୋଲି ପାରିବି କି ମାଉସ୍? ହେଲା, ମୂଷା ଭଉଣୀ, ମୁଁ ତମର କବାଟଟା ଖୋଲି ପାରିବି କି? The time the mouse had swelled up like a balloon with pride. ଯେମିତି ଗୋଟେ ବେଲୁନଟା ଫୁଲି ଯାଉଛି, ବେଲୁନ ପବନରେ କେମିତି ଫୁଲୁଛି, ସେମିତି ମୂଷା ବି ପୁରା ଗର୍ବରେ ଫୁଲି ଯାଇଥିଲା। ହେଲା, ତାକୁ ଏତେ ପ୍ରଶଂସା କରାହଉଛି, ତୁ ଏତେ ବଢ଼ିଆ ବନେଇଛୁ, ଏମିତି ବନେଇଛୁ, ସେମିତି ବନେଇଛି କହିକି ଯେତେବେଳେ ପ୍ରଶଂସା କରାହଉଛି, ସେ କ'ଣ କଲା? ପୁରା ଗର୍ବରେ ବେଲୁନ ଭଳିଆ ଫୁଲିଗଲା। କିଏ? Mouse. She therefore said, "I will open my nice door myself." ସେ କ'ଣ କହିଲା? ଗର୍ବରେ ଫୁଲି ଯାଇଥିଲା। ସେ କହିଲା କି ନା ମୁଁ, ତେଣୁ ସେ କ'ଣ କହିଲା? ଗର୍ବରେ ଫୁଲି ଯାଇଥିଲା ତ କହିଲା କି, "I will open my nice door myself." ମୁଁ ମୋ ସୁନ୍ଦର କବାଟକୁ ମୁଁ ନିଜେ ଖୋଲି। କିଏ କହିଲା? ମାଉସ୍ କହିଲା। Saying so, she came out, opening her door herself. ସେ ନିଜେ ଆସିଲା, ନିଜେ ତା କବାଟକୁ ଖୋଲିଲା। The cat caught the mouse and ran away. କ'ଣ କଲା କ୍ୟାଟ୍? ତାକୁ କଟ୍ ମାନେ କ'ଣ କଲା? ଧରିଲା। ରେନ୍ ଆୱେ, ଦୌଡ଼ିକି ପଳେଇଲା। ଆଉ କ'ଣ ରଖିଦିଏ, ଗେଲା କରିକି ରଖିଦିଏ ରେ। ହଁ, କ'ଣ କଲା? ସ୍ୱାହା କରିଦେଲା ତାକୁ। ହେଲା, ସେ ପଚାରିଛି, who are there in the part of the story? କିଏ କିଏ ଅଛନ୍ତି? ଦା ହଁ, ତା ପାଠଟା ପଢ଼ାଇ ଦେଲେ, ସେଥିପାଇଁ ବିଲେଇ ଆଇଲା। Who are there in the part of the story? The cat and the mouse are there.
In this part of the story, who wanted to eat the mouse? କିଏ ଚାହିଁଲା ମୂଷାକୁ ଖାଇବାକୁ? ବିଲେଇ। The cat wanted to eat the mouse. Why? କାହିଁକି? Because he was very hungry. Because he was very hungry. ନହେଲେ felt very hungry, ଯାହା ଲେଖିପାରିଲ। Why could not the cat eat the mouse? କ'ଣ ପାଇଁ ସେ ତାକୁ ଖାଇପାରିନଥିଲା? Because the mouse was inside her hole. ହେଲା। What did the mouse think? ଏ ତିନିଟା ଆଗେ ଲେଖ, ତାପରେ ବାକି ଯାହା ଲେଖିବ, ହେଲା। ନିଅ। କ ଘ ମ ଜ। ପ୍ରାର୍ଥନା କରିଦିଅ ରେ। ଚ ପରେ ଜ ଜ ଲେଖିଲା, ଦ ଜ ଲେଖି ଲେଖିଥିଲି, ଲେଖେ। ବିଲେଇ ପଳେଇଲା। ହଉ। ମା ଜ ଜ।
ବବି ଭଉଣୀ ଗଲା, ମୁଁ ଲେଖିଦେଇଛି।
ଲେଖି ଦେଇଥିଲୁ ତ ଭଲ କଥା। ତତେ ଏଇ ଜାଗାରେ ଲେଖିବାକୁ କହିନି, ଏ ପଦ ଚାଲିକି ଗୁଳା ବୁଲିବାକୁ କହିଛି, ହେଲା। କର, ପ୍ରାର୍ଥନା କର ଜୋରେ। ପ୍ରାର୍ଥନା, ତତେ ପ୍ରାର୍ଥନା ଆଉନି ନା? କର।
ହେଲା।
ହଁ।
ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦନ, ଦୀପಂ ଜ୍ୟୋତି ହରତେ ପାପಂ ସନ୍ଧ୍ୟା ଦୀପಂ ନମସ୍ତୁତେ। ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦନ, ଦୀପಂ ଜ୍ୟୋତି ହରତେ ପାପಂ ସନ୍ଧ୍ୟା ଦୀପಂ ନମସ୍ତୁତେ। ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦନ, ଦୀପಂ ଜ୍ୟୋତି ହରତେ ପାପಂ ସନ୍ଧ୍ୟା ଦୀପಂ ନମସ୍ତୁତେ।
ପ୍ରେମ, ଜଲ୍ଦି ଲେଖିକିରି ଆଣେ।
ତିନିଥର ମୁଣ୍ଡିଆ ମାରିଲି।
ମୁଣ୍ଡ ଫାଟିଯିବ। ବୀଜ ମାନେ ମଞ୍ଜି।
ଆଉ ସେ ଗାଁ ଟାଣି ସବୁ ଗଣିବି, ତାପରେ ଲେଖିବି।
ହଁ, ସେଟା ହଉଛି ମିଶାଣ। କ'ଣ?
ହଉଛି ମିଶାଣ।
ହଁ, ଲେଖେ।
ଏକ, ଦୁଇ।
ଏଇ, ତୁ ଲେଖିଲୁ? ଲେଖେ ତୃଣ।
ପାଞ୍ଚ।
କାଇଁ ନିଅ।
ସାତ।
ରୁ ରୁ ୟ ୟ କ କ ଖ କାଇଁ ରେ ତୋର?
ଏକ।
କ ଖ ଲେଖିନୁ ତୁ କୋଉଟେ?
ଚାରି।
ଝ ଲେଖିଲୁ ଜାଗୁ? ସେଟା ଝ ଲେଖେ, ତା ଝ କଣ ଲେଖିବା କହିଦେତି।
ଝ କଣ?
ଝ ପରେ ଝ ଲେଖିନି, ଦେଖେ ସେ।
କ ଖ।
ହଁ, ସେଟା ଝ ଲେଖି, ସେଟା ଝ ଲେଖ।
ଝ, କ ଖ ଗ କୁଆଡ଼େ ଗଲା ଗ?
ଗ ଲେଖିନି? ଗ ଘ ଲେଖେ, ଜଲ୍ଦି ଲେଖେ, ଯିବୁ ଘରୁ।
କ ଖ ଲେଖିଛି ଆଉ ଗ ଖ ଲେଖିଛି।
ଏଇ, ତମର କଣ ହେଲା ଚତୁର୍ଥ? ସବୁ ଲେଖିଦେଲା?
ଏବେ ସବୁ ଜାଗା ଟାଣୁ ଗଣିବୁ।
ହଁ, ସବୁ ଜାଗା ଗଣେ।
ଏକ।
କଣ ତୃଣ ଲେଖିଲୁ?
ତିନି, ଚାରି, ପାଞ୍ଚ, ଛଅ, 7, 8, 9, 10, 11, 11।
ପରୀକ୍ଷା। ପରୀକ୍ଷା। ତ ଲେଖେ, ମତେ ତ କହିବା କିଛି ଦରକାର ନାହିଁ।
ଏବେ ତ ଲେଖିଲେ 11 ନା?
ହଁ, ଗୋଟେ।
ଏବେ ତ ଲେଖିଲେ 11 ନା?
Why could not the cat eat the mouse? The cat. କଣ ପାଇଁ ଖାଇଲାନି? ହଁ।
ମୋର ହେଇଗଲା।
ହେଇଗଲା? ଏମିତି ମିଶ୍ରଣ କରିପାରିବୁନୁ?
ହଁ, କରିଦେ।
କେତେ? 7 4 ମିଶିଲା କେତେ ହେଲା?
ଚାରି ଚାରି ମିଶିଲା।
ହଁ, କେତେ ହେଲା? ଉତ୍ତର କେତେ ଆସିଲା?
ଉତ୍ତର।
ମିଶିଲା କେତେ ହେଲା? 7 11 ଜାଣିଛୁ ତ? ଏଇଟା କେତେ ଭୁଲ ତ ଲେଖିଛୁ ତୁ।
11।
ତୁ କେତେ ଲେଖିଛୁ ଏଇଟା? ଏଇଟା କେତେ ଲେଖିଛୁ?
11।
ଏଇଟା 11?
ନାଇଁ, 12।
12 ହେଇଥିଲା କି? ଛେଚି ଦେବି ଏକାଥରେ, ଜାଣିଛୁ ନା? ଜାଣି ଶୁଣିକି ଭୁଲ କରୁଛି। ଦେବି ଏକାଥରେ, ଠିକ୍ କରେ, ଜଲ୍ଦି ଠିକ୍ କରେ, ଲେବି ଠିକ୍ କରେ। ହଁ, ତୁ ଲେଖିଲୁ? କ'ଣ ଲେଖିଲୁ? ତାପରେ ଲେଖ ଭୂମି।
7।
ଡୋଲା, ଆଜି ନ ଲେଖିଲେ କ'ଣ କରୁଛୁ? ଘରକୁ ଯିବୁନି।
ନଅ।
ସବୁ ଯା ଗଣେ, କେତେ ହେଉଛି ଲେଖେ ତୁ। ଡୋରା, ତୁ ମୋତେ କ ଖ ଆଉନି ବୋଲି ମୋତେ କହିବୁନି। କ ଖ ଦିଆହେଇଥିଲା।
4, 5, 6।
ଲେଖେ ଜଲ୍ଦି କ ଖ।
8, 9।
ଲେଖିଲୁ ରେ?
5।
ହୁଁ, ତୁ ଗଣୁ କେତେ? ଗଣିଲେ କେତେ ହେଲା କହ ମୋତେ। ତୁ କେତେ ଲେଖିଛୁ ଉତ୍ତର? ହଁ, 11 ନାହିଁ, ଉତ୍ତର କେତେ ଲେଖିଛୁ କହ। 11 ହେଲା, ତୁ ଲେଖିଛୁ 11। ତ ଲେଖୁନୁ କ'ଣ ପାଇଁ 11? ନାଇଁ, ଲେଖେ ଦୂତ, ଦୂତ। ଏଇଟା ଲେଖି ଆଣତୁ ଘରେ।
କେତେଟା ଚଢ଼େଇଲା, କେତେଟା କଲମ ହେଲା? ହେଲା, ହଁ, ଆଉଛି ତ ଲେଖି ଆଣିବୁ। କ'ଣ ହେଲା? ଘରେ କହିଲେ ଶୁଭିଲାନି। ଲେଖିଲୁ କ'ଣ ଲେଖିଲୁ? ତାପରେ ଲେଖେ ସୂତା ହାଟ। ହଁ, କହ। ତୁ ଘରେ ହୋମୱାର୍କ କେବେ ବି କରୁନୁ ନା? ତୋତେ ଖାଲି ମାଡ଼ ଛଡ଼ା କ'ଣ ଦରକାର? ଖାଲି ମାଡ଼ ଦରକାର। ହଉ, ତୋର ଲେଖା ଦେଖ। 11 କେତେରେ କେତେ? ଏକରେ କେତେରେ କେତେ କହ ଜଲ୍ଦି। ତୁ ଲେଖିଲ? ଲେଖିଲୁ? କ'ଣ ହେଉଛି? HEN ହେନ୍ ମାନେ କୁକୁଡ଼ା। କ'ଣ? ହାଉସ୍ ମାନେ ଘର। USE house ମାନେ। I for ଦିଆଯାଇଥିଲା, ice ice cream. I ପରେ J for jug, jacket. K for କ'ଣ? କାଇଟ୍ କିଙ୍ଗ। କାଇଟ୍ର କହିଲୁ? Kite king. 11 କେତେ କେତେ? 11। ଏକରେ ଦୁଇ କ'ଣ? ତତେ ମୁଁ କହିଲି 11 କେତେ କେତେ? KING king ମାନେ ରାଜା। ଏତିକି ଘୋଷି ଲେଖି ଧରି ଯାଇଥା। 11 କେତେରେ କେତେ କହ ବୋଲି କହୁଛି ପରା ତତେ। ଶୁଣାଏ।
ଶୁଣାଏ।
ଆଉ ଦୁଷ୍ମନ୍ତ ବାବୁ କୁଆଡ଼େ ବୁଲିଯିବା ବାହାରିଲେ? ତୁ ଭଟ୍ଟାରିକା ଠାକୁରାଣୀ ବୁଲିଯିବା ବାହାରିଲେ। ପୁରା ବାକ୍ୟରେ ଲେଖିଲୁ ଦୁଷ୍ମନ୍ତ ବାବୁ ବୋଲି। ହଁ, ଚାରିଟା କେମିତି ଲେଖାଇଥିଲା? ବଡ଼ଟା ଲେଖାଇଥିଲା। ହୁଁ, ଅଟ୍ଟାଳିକା ଆଗରେ କୁଆଡ଼େ ଗଲା? ଇ କାଇଁ ଆଇଲୁ ଇଆଡ଼ା? ମୁଁ ତୁ ଲେଖିବାରେ ମୁଁ ତୋତେ ପଚାରୁନି ତ। ମୁଁ କହିଥିଲି ମୋତେ ଘୋଷୁ ବୋଲି। ମୁଁ କ'ଣ ଦେଇଥିଲି? ହଁ, ମୁଁ କ'ଣ ଦେଇଥିଲି ଆଖିଲ? ସେ ପେଜ୍ କୁଆଡ଼େ ଗଲା? 15 ଯେଉଁ ଦିଆଯାଇଥିଲା କୁଆଡ଼େ ଗଲା? କୁଆଡ଼େ ମୁଁ ଦେଇଥିଲି ଗଲା କୁଆଡ଼େ? ହଁ, ତୁ ତ ନିଜେ ଭୁଲ ଲେଖି ଆଣିଛୁ। ହଁ, ନିଜେ ନିଜେ ଭୁଲ ଲେଖି ଆଣିଛୁ, ନିଜେ ମନ ଇଚ୍ଛା କହୁଛୁ। ହଁ, ତୁ 11 କେତେରେ କେତେ କହ ମୋତେ। ଦେଖା, ଏକରେ 0 10 କହି ଗୁଞ୍ଜି କାଢ଼।
1 0 10।
ନାଇଁ, ଉତ୍ତରସ୍ଥ ସମତଳ ଅଞ୍ଚଳ ଅଧିକାଂଶ ଲୋକ କୃଷି କାର୍ଯ୍ୟ କରି ଜୀବିକା ନିର୍ବାହ କରନ୍ତି। କାରଣ କ'ଣ?
1 0 10, 1 0 10, 1 0 10।
ତାପରେ?
1 0 10।
ତାପରେ କହ, ତାପରେ କ ଖ ଲେଖ, ଖ ଲେଖେ ସେଇଟା। ଅନ୍ଧାର ଘର ଡୋରା ଏବେ ଆଉ ବହି ଆଉ ନାହିଁ। ନାଇଁ, ଅନ୍ଧାର ଘରୁ ଚାଲେ, ତୁ ଆସେ। ନାଇଁ, ଆସେ, ଜଲ୍ଦି ଆସେ। ସେଟା ବହି ଆଉ ତୋତେ କହିଛି କି? ତତେ ଏଠି ଜଗି ମୁଁ ବହିନି। ଚାଲେ ଜଲ୍ଦି। ତୋତେ ବହି ଆଉ କହିଛି କି? କୁହରେ। ତାପରେ କ'ଣ? 10 ପରେ? କେତେରେ କେତେ? ଦେଖା, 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 ଜଲ୍ଦି ଦେଖା। 11 ଆଉନି, ଲେଖିଲୁ ଏବେ 11। ଦେଖା ଜଲ୍ଦି। କୋଉ ଲେଖିଛୁ 11? ଦେଖିଲୁ, ଏତିକି ଭିତରେ କୋଉଠି ଲେଖିଛୁ 11? 11 କୋଉ ଲେଖିଛୁ? କେତେ କେତେ ସେଟା ଲେଖିଛୁ? ସେଟା 11 ଠିକ୍ କରେ ସେଟା। ହଁ, ଲିଭିଲା, ଲେଖେ। ଏକରେ ଏକ 11। ହଁ, ଆଉ ତ ଲିଭିଲୁ କାଇଁ? ଆଉ ଲେଖିଥାନ୍ତୁ। ପଢ଼େ, ଘରକୁ ଯିବୁ। ଲେଖ।
1 1 11।
ଘୋଷ, ନ ହେଲା ପର୍ଯ୍ୟନ୍ତ ଘୋଷ। ଘରୁ ଛାଡ଼ିଦେଲେ ସିନା ଉତ୍ପାତ ତମର। ନ ହେଲା ପର୍ଯ୍ୟନ୍ତ ଆଜି ଯେତେ ରାତି ହେଉଛି ଘୋଷ।